ବନ୍ଧୁ, ମୁଁ ତପନ। ଆଜି ଆମେ ଆପଣଙ୍କୁ ଏମିତି ଜଣେ ବ୍ୟକ୍ତି ସହିତ ସାକ୍ଷାତ କରାଇବୁ, ପାଳଲହଡା ମଣ୍ଡଳ ବିଜେପିର ଯିଏକି ପ୍ରଭାରୀ ବିକାଶ କୁମାର ନହରା। କରୋନା ଭଳି ମହାମାରୀ ସମୟରେ ଯେତେବେଳେ ବଡ଼ ବଡ଼ ରାଜନେତାମାନେ ନିଜକୁ ସୁରକ୍ଷିତ ରଖିବା ପାଇଁ ନିଜ ଘରେ ରହିଥିବା ସମୟରେ, ସିଏ ଆମର ପ୍ରତି ଗାଁ, ସହର, ଟାଉନ ବଜାର ଯେତେ ଥିଲା ଗଳି କନ୍ଦି ସବୁ ବୁଲି ବୁଲି ଲୋକଙ୍କୁ କେମିତି ସେବା ଯୋଗାଉଥିଲେ, ତାଙ୍କ ସହିତ ସିଧାସଳଖ ଆମେ ଆଲୋଚନା କରିବା। ନୂତନ ବର୍ଷରେ ଆମକୁ ସିଏ ଲୋକଙ୍କୁ କେମିତି ସେ ଶୁଭେଚ୍ଛା ବାର୍ତ୍ତା ଦେଲେ।
ନମସ୍କାର, ମୁଁ ବିକାଶ କୁମାର ନହରା, ପାଳଲହଡା ବିଜେପି ମଣ୍ଡଳର ପ୍ରଭାରୀ ଭାବେ ଦାୟିତ୍ୱ ତୁଲାଉଛି। ବିଗତ କରୋନା ମାର୍ଚ୍ଚ 22ରୁ କେନ୍ଦ୍ର ସରକାର ଲକଡାଉନ ପ୍ରକ୍ରିୟା ଆରମ୍ଭ କଲେ। ସେହି ସମୟରୁ ଆମେ ପାଳଲହଡା ନିଜଗଡ଼ ଯେଉଁଟା ଟାଉନ ଠୁ ଆରମ୍ଭ କରି ଉପାନ୍ତ ଅଞ୍ଚଳ ଯେଉଁଟାକି ଆମର ନଗିରା, ବର୍ଢି ପଞ୍ଚାୟତ, ଆମେ ପ୍ରତି ଗାଁ ବୁଲି ବୁଲି ଲୋକଙ୍କୁ ସଚେତନ କରିବା ସହିତ ମାସ୍କ, ସାନିଟାଇଜର, ସାବୁନ, ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ, କୋଉଠି ଛୁଆଙ୍କୁ ବିସ୍କୁଟ, ସବୁ ପ୍ରକାର ସେବା ଲୋକଙ୍କୁ ଯୋଗାଇ ଆସିଛୁ, ଯେଉଁଥିରେ କି ଆମକୁ ପ୍ରେରଣା ଦେବା ଲୋକ ହେଲେ ଆମର ସର୍ବମାନ୍ୟ ନେତା କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହାଶୟ, ଆମ ପାଳଲହଡାର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଅଶୋକ ଭାଇ, ସାଂସଦ ପ୍ରାର୍ଥୀ ରୁଦ୍ର ଭାଇ ତଥା ଅନ୍ୟାନ୍ୟ ନେତୃବୃନ୍ଦ ତଥା ଆମର ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା ସମସ୍ତଙ୍କର ସହଯୋଗ ଏଥିରେ ରହିଛି। ବିଗତ ଦିନରେ ଯେଉଁ କରୋନା ପ୍ରଭାବ ବିସ୍ତାର କରି 2020କୁ ଲୋକଙ୍କୁ ଅଭାବ ଅନଟନ ଭିତରକୁ ପେଲିଦେଲା, 2021 ଆସି ପହଞ୍ଚିଗଲା। ନବବର୍ଷ 2021ରେ ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ, ପାଳଲହଡାର ଅଧିଷ୍ଠାତ୍ରୀ ଦେବୀ ମା କୁଣ୍ଢେଇବୁଢ଼ାଙ୍କ ନିକଟରେ ପ୍ରାର୍ଥନା କରିବି, ଲୋକମାନଙ୍କର ପାଳଲହଡା ଅଞ୍ଚଳର ସୁଖ ଓ ସମୃଦ୍ଧି ପାଇଁ ଏତିକି ହିଁ କାମନା କରିବି।
ଆପଣ ସିଧାସଳଖ ଦେଖୁଥିଲେ ବିକାଶ ବାବୁ କେମିତି ଆକାରରେ ଲୋକଙ୍କୁ ନୂତନ ବର୍ଷରେ ଅଭିନନ୍ଦନ ଜଣାଇଲେ, ଯାହାକି ନୂତନ ବର୍ଷର ସମସ୍ତଙ୍କ ପାଇଁ ସୁଖମୟ ହେଉ ବୋଲି ସେ ତାଙ୍କର ନିଜସ୍ୱ ମତ ଦେଇଛନ୍ତି। ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା ତରଫରୁ ମୁଁ ତପନ କୁମାର ସାମଲ ଆପଣଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ନମସ୍କାର।